ଏବେ ବର୍ତ୍ତମାନ ଯାହାକି ଗୋଟେ ବଢ଼ିଆ ସ୍କିମ୍ ଆସିଛି, ଯାହାକି ସବୁଠାରୁ ଶସ୍ତା ଓ ଲାଭଦାୟକ ସ୍କିମ୍। ତେବେ ଜାଣନ୍ତୁ କ'ଣ ରହିଛି ପୁରା ଡିଟେଲ୍ସ। ଆସନ୍ତୁ କେମିତି ଆପଣମାନେ ଆବେଦନ କରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହି ସ୍କିମ୍ଟି ବାହାରିଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଜାଣିପାରିବେ ପୁରା ଡିଟେଲ୍ସ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ଏହି ଇନ୍ସୁରାନ୍ସ ସ୍କିମ୍। ଏବେ ସବୁଠୁ ଶସ୍ତା ଏବଂ ଲାଭଦାୟକ ହେବ ଏହି ସ୍କିମ୍। ତେବେ ଆପଣମାନେ ବାର୍ଷିକ ମାତ୍ର 20 ଟଙ୍କା ଡିପୋଜିଟ୍ କଲେ ପାଇବେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଏହି ଇନ୍ସୁରାନ୍ସ ସ୍କିମ୍ ପୂର୍ବରୁ 12 ଟଙ୍କାରେ ଉପଲବ୍ଧ ହେଉଥିଲା, କିନ୍ତୁ ଏହାକୁ ଅପଡ଼େଟ୍ କରାଯାଇ ତାକୁ 20 ଟଙ୍କାରେ କରାଯାଉଛି, ଯାହାକି କେନ୍ଦ୍ର ସରକାର ଏପରି ଘୋଷଣା କରିଛନ୍ତି, ଯାହାକି 20 ଟଙ୍କାରେ ହେବ ବୋଲି। ତେବେ ଅନ୍ୟପଟେ ଏହା ଗରିବ ଓ ମଧ୍ୟବିତ୍ତଙ୍କ ଖୁବ୍ ସହାୟକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ଯେଉଁମାନେ ସ୍ୱଳ୍ପ ରୋଜଗାର କରୁଛନ୍ତି, ସେମାନଙ୍କ ହିଁ ବ୍ୟବସ୍ଥା ଖୁବ୍ ଲାଭଦାୟକ ହେବ। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ ସବୁଠାରୁ କମ୍ ନିବେଶରେ ଅଧିକ ଲାଭ ପାଇବା ଭଳି ଏହି ସ୍କିମ୍ଟି କରାଯାଇଛି। ତେଣୁ ଗରିବ ଓ ସାଧାରଣ ବ୍ୟକ୍ତିଙ୍କ ପାଇଁ ଏହା ନିତାନ୍ତ ଉପଯୋଗୀ ହେବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବୋଲି କୁହାଯାଉଛି, ଯାହାକି ନାମରେ ନାମିତ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ 2015ରେ ମଧ୍ୟ ଆରମ୍ଭ ହୋଇଥିଲା। ତାକୁ ଆପଣମାନେ 18ରୁ 70 ବର୍ଷ ମଧ୍ୟରେ ସମସ୍ତ ବ୍ୟକ୍ତି ଏହି ଇନ୍ସୁରାନ୍ସ ଫାଇଦା ନେଇପାରିବେ। ବର୍ଷକୁ ମାତ୍ର 20 ଟଙ୍କା ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ସୁବିଧା ପାଇପାରିବେ। ଏହି 20 ଟଙ୍କା ସିଧାସଳଖ ଭାବେ ବ୍ୟାଙ୍କ ଆକାଉଣ୍ଟରୁ କଟିବାର ମଧ୍ୟ ସୁବିଧା ମଧ୍ୟ ରହିଛି। ଯେଉଁ ବ୍ୟାଙ୍କ ସହ ତାକୁ ଲିଙ୍କ କରାଯାଇପାରିବ, ସେଥିରେ ଆପେ ଆପେ ବର୍ଷକୁ ବର୍ଷ ଆପଣଙ୍କର ପାଖାପାଖି 20 ଟଙ୍କା କଟିଯିବ। ଯାହାକି ସବୁଠାରୁ ବଡ଼ କଥା ହେଲା କି ଏହି ଇନ୍ସୁରାନ୍ସ ଉପଭୋକ୍ତା ଯଦି କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କୁ ନୋମିନିକୁ ମଧ୍ୟ 2 ଲକ୍ଷ ଟଙ୍କାର ଦିଆଯିବ ଇନ୍ସୁରାନ୍ସ। ଏହି ଇନ୍ସୁରାନ୍ସର ନିୟମ ପୂର୍ବରୁ ଏହି ସ୍କିମ୍ ପାଇଁ କେନ୍ଦ୍ର ସରକାର 12 ଟଙ୍କାରେ ନେଉଥିଲା ବେଳେ ଜୁନ୍ 2022 ପହିଲାରୁ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଉଛି। ତେବେ ଏହି ସୁବିଧା ପାଇବାକୁ ହେଲେ ଆପଣ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ସେଠାରେ ଥିବା ଏକ ଫର୍ମ ଦିଆଯିବ, ସେଥିରେ ଫର୍ମ ପୂରଣ କରି ବ୍ୟାଙ୍କରେ ଅଧିକାରୀଙ୍କୁ ଦିଅନ୍ତୁ, ସେମାନେ ଆପଣଙ୍କର ଇନ୍ସୁରାନ୍ସଟି କରିଦେବେ।